ଶ୍ରାବଣ ପ୍ରଥମ ସୋମବାର ଯଦି କହିବା, କାଉଡ଼ିଆମାନଙ୍କର ଭିଡ଼ ଲାଗିଛି ଏବଂ ଯଦି କହିବା ଯେଉଁ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ମଧ୍ୟ ବେଦବ୍ୟାସ ପୀଠରେ ବର୍ତ୍ତମାନ ଆସିଛନ୍ତି ବା ଲମ୍ବା ଲାଇନରେ ଜଗିଛନ୍ତି। କହିବା କିଛି ଲୋକଙ୍କ ଟିକେ ପ୍ରତିକ୍ରିୟା ନେବା ଯଦି ଚେଷ୍ଟା କରିବା। ମା, କ'ଣ କହିବେ, କେତେବେଳୁ ଆସିଲେଣି?
9ଟାରୁ ଆସିଲାଣି।
କେତେ ଖୁସି ଲାଗୁଛି ଶ୍ରାବଣ ମାସ ପ୍ରଥମ ସୋମବାର?
ବହୁତ ଖୁସି ଲାଗୁଛି। ଆଉ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ପାଞ୍ଚ ସୋମବାର ପଡ଼ିଛି।
ଆଚ୍ଛା, କ'ଣ ମାନସିକ, କ'ଣ ପାଇଁ ପାଣି ଢାଳନ୍ତି ଶିବଙ୍କ, କ'ଣ ଶ୍ରାବଣ ମାସ?
ପରିବାର ଭଲ ପାଇଁ ଢାଳୁଛୁ।
ଆଉ କ'ଣ କହିବା, ଶ୍ରାବଣ ମାସର ପ୍ରଥମ ସୋମବାର କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଖୁସି ଲାଗୁଛି। ଶ୍ରାବଣ ମାସର ମହାଦେବଙ୍କର ସେ ସମସ୍ତଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତ ମହାଦେବ ମନ୍ଦିରକୁ ଆସୁଛନ୍ତି।
ଦେବଦେବ ମହାଦେବଙ୍କର ଆଜି ଶ୍ରାବଣ ମାସର ଯେଉଁ ଶ୍ରାବଣ ମେଳା ଚାଲିଛି, ଏବେ ବହୁତ ଭକ୍ତଗଣ ଆସୁଛନ୍ତି। ବହୁତ ଶ୍ରଦ୍ଧା ସହିତ ଲୋକ ଲାଇନ୍ ଲାଗିଛନ୍ତି ଧାଡ଼ିରେ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସୁଛନ୍ତି, ସମସ୍ତେ ଧାଡ଼ିରେ ଦର୍ଶନ କରୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ବହୁତ ଭଲ ଅଛି, ଦେଖିବାକୁ ଭଲ ଲାଗୁଛି।
ବେଦବ୍ୟାସରେ ଯଦି କହିବା, କାଉଡ଼ିଆମାନଙ୍କର ଏବଂ ଯେଉଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି ଏବଂ ଯେଉଁ କଥା ରହିଛି, ଏଠି ଶିବଙ୍କ ମୁଣ୍ଡରେ ଜଳରାଶି କରିଲେ ନିଶ୍ଚିତ ଭାବରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।
ପ୍ରଥମ ସୋମବାର ଦିନ ଆମେ ଢାଳେଶ୍ୱର ବାବାକେ ପୁରାପୁରି ଆମର ଆଶା ଅଛେ, ସବୁ ବାବା ମନସ୍କାମନା ପୂର୍ଣ୍ଣ କରୁଛନ୍। ଆମେ ହେଥିର୍ ଲାଗି କେତେ ଦୂର ଆସିଛୁ। ଆଉ ଢାଳେଶ୍ୱର ବାବା ଆମର ସବୁ କିଛି ଠିକ୍ କରୁଛନ୍। ସତେ ପ୍ରକୃତିରେ ଢାଳେଶ୍ୱର ବାବା ଆମର ଲାଗି ବହୁତ ସତା।
ଯେହେତୁ ପ୍ରଥମ ସୋମବାର ବହୁତ ଭିଡ଼ ଅଛନ୍ ଶ୍ରାବଣ ମାସେ, ଆଉ ତାପରେ ଆମେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଲାଇନ୍ ଲାଗିଥିଲୁ। ଆଉ ସବୁ ବ୍ୟବସ୍ଥା କମିଟି ବାଲେ ବି କରିଛନ୍ ବଢ଼ିଆ। ଭଜନର ପ୍ରୋଗ୍ରାମ ବି ହଉଛି ଆଉ ଭିତରେ ବି ବହୁତ ଲମ୍ବା ଧାଡ଼ି ଲାଗିଛନ୍। ଯେହେତୁ ଶ୍ରାବଣ ମାସର ସୋମବାର ବହୁତ ଭିଡ଼, ହଜାର ହଜାର ଭକ୍ତ ଆସିଛନ୍, ଆପଣମାନେ ଦେଖିପାରୁଥିବେ। ତାପରେ ସିଆଡ଼େ ଭୋଗର ବି ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ହଜାର ହଜାର ଭକ୍ତ ରୁଣ୍ଡ ହୋଇଛନ୍ତି ଝାଡ଼େଶ୍ୱର ଶୈବପୀଠରେ। ପ୍ରଥମ ସୋମବାର ହୋଇଥିବାରୁ ବେଶ ଗହଳି ଦେଖାଦେଇଛି। ବାବାଙ୍କ ଦର୍ଶନ କରି ନିଜର ମନସ୍କାମନା ପୂର୍ତ୍ତି ହେତୁ ଭକ୍ତମାନେ ଦର୍ଶନ କରିଛନ୍ତି ଦେବଦେବ ମହାଦେବଙ୍କର। ଝାରସୁଗୁଡ଼ା ଗୁରୁଚରଣ ବାଗ, ଇଟିଭି ଭାରତ।
ଏଇଟା ତ ଆଜି ପ୍ରଥମ ସୋମବାର ଶ୍ରାବଣ ମାସ, ବୌଦ୍ଧ ଜିଲ୍ଲାର ପ୍ରାଚୀନ ଶୈବପୀଠ ଶ୍ରୀ ରାମେଶ୍ୱର ମହାଦେବ ବୌଦ୍ଧ। ସକାଳ 4ଟା 4:30 ବେଳକୁ ଆଳତି ହେଲା। ଆଳତି ପୂର୍ବରୁ ଭକ୍ତମାନଙ୍କ ସମାଗମ ହେଇଛି। ବର୍ଷା ମଧ୍ୟ ଚାଲିଛି କଣ୍ଟିନ୍ୟୁ, ଏପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଯା ଆସ କରୁଛନ୍ତି।
ଆଜି 2024ର ଶ୍ରାବଣ ମାସର ପ୍ରଥମ ସୋମବାର। ଏ ବର୍ଷ ଗୋଟେ ମାନେ ଦୁର୍ଲଭ ସଂଯୋଗ ହେଇଛି। ଏଇଟା ମାନେ ଶ୍ରାବଣଟା ମାନେ ସୋମବାରରେ ଆରମ୍ଭ ହେଇଛି ଆଉ ସୋମବାରରେ ହିଁ ଶେଷ ହେବ। ଆଉ ଆମେ ସେଥିପାଇଁ ଠାକୁରଙ୍କ ପାଖରେ ଆସିକି ଆମେ ମାନେ ଆମର ମନସ୍କାମନା ପାଇଁ ରାମେଶ୍ୱର ବାବାଙ୍କ ପାଖରେ ଆମେ ପୂଜା କରିକି ତାଙ୍କୁ ଆଶୀର୍ବାଦ ନେଲୁ।
ଏଥିର୍ଲାଗି ଶ୍ରାବଣ ହଉଛେ ଶ୍ରେଷ୍ଠ ମାସ। ହଁ, ଆଉ ଏଇଟା ନିଜର ପାପରୁ ମୁକ୍ତି ପାଇବାର୍ ଲାଗି ଶ୍ରାବଣରେ ବୋଲବମ୍ ବି ଯାଏସନ୍ ଆଉ ପାଣି ଢଲାସନ୍ ସମସ୍ତେ। ଆଉ ସମସ୍ତଙ୍କର ଲାଗି ଯେନ୍ଟା ଶ୍ରାବଣ ମାସଟା ବର୍ଷା ବି ହେସି କିନି, ଆଉ ଏଥିର୍ ଲାଗି ସମଙ୍କର ମନରେ ଖୁସି ବି ହେସି, ଯେନ୍ଥିର୍ ଲାଗି ଆମର୍ ଚାଷବାସ ବି ହେସି କିନି, ବେଲେ ସେଥିର୍ଲାଗି ବହୁତ ମନୁଷ୍ୟ ଖୁସିରେ ତାର୍ ମାନେ ଶ୍ରାବଣ ମାସରେ ଭଗବାନକେ ପାଣି ଢଲାସନ୍।
ଓಂ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାଃ ସ୍ଥାନ ଧର୍ମାଣ ପ୍ରଥମନାଗ ଦହନାଗ ମହିମାନସ। ଓಂ ଭୂର୍ଭୁବସ୍ୱ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର। ରାତି 3ଟାରେ ମନ୍ଦିର ଖୋଲା ହେଲା। ମନ୍ଦିର ଖୋଲା ହେଲା ପରେ ନୀତିକାନ୍ତି ପୂଜା ହେଲା ପରେ ଭକ୍ତମାନେ ଆସିକିରି, କାଉଡ଼ିଆମାନେ ଆସିକିରି ବାବାଙ୍କ ଠାରେ ଜଳ ଢାଳି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କୁ ଡାକନ୍ତି ଏବଂ ମା ମାନେ ବି ଆସିକିରି ଭଗବାନଙ୍କୁ ଦର୍ଶନ କରନ୍ତି।